ଲକ୍ଷପତି ଦିଦି ବଣ୍ଡା ମହିଳା ଚର୍ଚ୍ଚାରେ ସମାରି ଝିଗିଡ଼ି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କଦମଗୁଡ଼ା ଗାଁର ସମାରି ଝିଗିଡ଼ି ସରକାରୀ ଯୋଜନାର ସହାୟତା ନେଇ ଏବେ ସେ ମାସିକ 25ରୁ 30 ହଜାର ଟଙ୍କା ରୋଜଗାର କରୁଛନ୍ତି। ଓଡ଼ିଶା ଜୀବିକା ମିଶନ ସହାୟତାରେ ବିଭିନ୍ନ ଚାଷ କରିବାକୁ ସମାରୀଙ୍କୁ ସୁଯୋଗ ମିଳିଥିଲା। ସୁଆଁ, ମାଣ୍ଡିଆ, କୋଳଥ, ସୋରିଷ, ଅଳସୀ, ବିରି ଓ ମୁଗ ଚାଷ କରିଛନ୍ତି ସମାରୀ। ସେହିପରି ମାଛ ଚାଷ ସହ ଛେଳି ଓ ଗାଈ ପାଳନ କରି ସଫଳ ହୋଇପାରିଛନ୍ତି।
କେତେ କେତେ ରୋଜଗାର କରୁଛ, ଇନକମ୍ କରୁଛ ବୋଲା ଯେ ମୁଇଁ କହିଲି କି ନାଇଁ, ମାସକେ ଆମେ 25,000 ଲଗାର ଇନକମ୍ କରୁଛୁ ବୋଲି ମୁଇଁ କହିଲି। ଯେ କ'ଣ କ'ଣ ରଖୁଛ, ଏତେ ଇନକମ୍ କରୁଛ ବୋଲା ଯେ ମୁଇଁ ଗାଈ ବାନ୍ଧିସି, ଛେଳି ବାନ୍ଧିସି, କୁକୁଡ଼ା ପୋଷୁସି, ଆରି ଏମିତି ବିଭିନ୍ନ ପ୍ରକାର ଆମେ କାମ କରି କରି ଆମେ ଧାନ ମଣ୍ଡିଆ ହେଇକରି ବିକା ବିକି କରି ଆମେ ଏତିକି ରୋଜଗାର କରୁছি ବୋଲି।
ଭାଇମାନେ ଆସିକି ଦେଖିଲେ ଯେ ଆଙ୍କର ଆୟ ବୃଦ୍ଧି ବଢ଼ିଛି ବୋଲିକରି ଆମକୁ ଯେଉଁ ଭୁବନେଶ୍ୱର ଆସିଲା ଯେଉଁ ପ୍ରଧାନମନ୍ତ୍ରୀ ଆଉ ମୋହନ ଚରଣ ମାଝୀ ଡାକିଲାରୁ ଯେଉଁ ମୋ ମିସେସ୍ ସମାରି ଜିଗିଡ଼ିକୁ ଲକ୍ଷପତି ଦିଦି ହିସାବରେ ଘୋଷଣା କଲେ। ସେଥିପାଇଁ ମୁଁ ବହୁତ ଖୁସି। ଯାହା ଗାଁ ବାଲା ମିଶା ଯେମିତି ଆମର ବଣ୍ଡା ଭାଇ ଭଉଣୀ ମିଶା ଅଛନ୍ତି ଯେଉଁ ତାଙ୍କେ ମଧ୍ୟ ଏମିତି ଲକ୍ଷପତି ଦିଦି ହେବ ବୋଲି ଆମେ ଆଶା ରଖିଛୁ।
ଆଦିମ ଜନଜାତିର ମହିଳାଙ୍କର ଏଭଳି ଉଦ୍ୟମ ଉଦାହରଣ ସୃଷ୍ଟି କରିଛି। ପିଲାମାନଙ୍କ ପାଠପଢ଼ା ଓ ପରିବାର ଭରଣ ପୋଷଣ କରିବାରେ ସମାରି ଝିଗିଡ଼ି ପରିବାରର ମେରୁଦଣ୍ଡ ପାଲଟିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଲକ୍ଷପତି ଦିଦି ଭାବେ ମାନପତ୍ର ପାଇବା ପରେ ଗାଁ ଓ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ପ୍ରଥମ ଥର ପାଇଁ ବଣ୍ଡା ସମ୍ପ୍ରଦାୟର ମହିଳା ସମାରି ଝିଗିଡ଼ି ଲକ୍ଷପତି ଦିଦି ଭାବରେ ସମ୍ମାନିତ ହେବା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ଜନଜାତି ହିସାବରେ ଆମର ଯେଉଁ ପାରମ୍ପରିକ ଯେଉଁ ବେଶଭୂଷା ବା ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆମକୁ ଲକ୍ଷେ ଉପରେ ଯେଉଁ ଦେଇଛନ୍ତି ଉପହାର, ତା ସହିତ ଆମେ ବଣ୍ଡା ଜନଜାତିର ବହୁତ ଗର୍ବ କରୁଛୁ କି ଯେ ଆଦିମ ଜନଜାତିର ଆଜି ଆମେ ଲକ୍ଷପତି ହେଇପାରିଛୁ।
ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ ଆଉ ପ୍ରଶାସନକୁ ମଧ୍ୟ, ଯେହେତୁ ଆମର SHG ମାଆମାନଙ୍କ ପାଇଁ ସଦାସର୍ବଦା ସେମାନେ ଚେଷ୍ଟା କରୁଛନ୍ତି ଆଉ ଆମର ମାଆମାନେ କେମିତି ଆଗକୁ ଯିବେ, ସରକାରର ବେନିଫିଟ୍ ଯାହା ଅଛି ସେଟାକୁ ସେମାନେ ଉପଲବ୍ଧ କରିବେ ବୋଲିକରି ଆମେ ଆଶା କରୁଛୁ।
ପୂର୍ବରୁ ସମାରୀଙ୍କ ପକ୍ଷେ ରୋଜଗାର କରିବା କଷ୍ଟକର ଥିଲା। ସରକାରୀ ସହାୟତା ପରେ ସମାରୀଙ୍କ ପରି ବଣ୍ଡା ମହିଳା ସ୍ୱାବଲମ୍ବୀ ହେବାର ବାଟ ଫିଟିଛି। ମାଲକାନଗିରି ଖଇରପୁଟରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।